ଝାରସୁଗୁଡ଼ା ବସଷ୍ଟାଣ୍ଡ ପଛପଟେ ଏକ ପରିତ୍ୟକ୍ତ ଘରେ ଜଣେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ଝାରସୁଗୁଡ଼ା ରେଲୱେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ଜଣକ ନକ୍ସାପାଲିର ହେମରାଜ ବେସନ ବୋଲି ଜଣାପଡ଼ିଛି। ଆଉ ଜଣେ ଫେରାର ଅଭିଯୁକ୍ତ। ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଜାରି ରଖିଛନ୍ତି। ଏଥିସହିତ ରାଉରକେଲା ରେଲୱେ ଏସ୍ପି ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପୀଡ଼ିତା ଯୁବତୀ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ଦୁଇ ଜଣ ବସ୍ ହେଲ୍ପର ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଜି ପୀଡ଼ିତା ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବ ବୋଲି ରାଉରକେଲାର ରେଲୱେ ଏସ୍ପି ଅରୁଣ କୁମାର ଜେନା ସୂଚନା ଦେଇଛନ୍ତି। ଯୁବତୀଙ୍କୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସୂଚନା ପାଇ ଘଟଣାର ତଦନ୍ତ କରିବା ପାଇଁ ଝାରସୁଗୁଡ଼ା ରେଲୱେ ଆଇଆଇସିଙ୍କୁ ରେଲୱେ ଏସ୍ପି ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁଦାମ ଯୋଡ଼ି ହୋଇଛନ୍ତି। ସୁଦାମ, এই ପୁରା ଘଟଣାରେ ଜଣଙ୍କୁ ପୁଲିସ ଯେତେବେଳେ ଦୁଇ ଜଣଙ୍କର ସମ୍ପୃକ୍ତି କଥା ଆସୁଛି ଏବଂ ହେଲ୍ପର ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି, ପୁଲିସର ତଦନ୍ତକୁ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଅପଡେଟ୍ କିଛି ମିଳିପାରୁଛି କି ପୁରା ଘଟଣାରେ?
ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ଲକଡାଉନ ସମୟରେ ଏତେ କଡ଼ା ପହରା, ପୁଲିସ ପହରା ଭିତରେ ଯଦି ଯେଉଁଭଳିଆ ଭାବରେ ଯୋଉଟାକି ଝାରସୁଗୁଡ଼ା ବସଷ୍ଟାଣ୍ଡ ଏକ ପରିତ୍ୟକ୍ତ ଦୁଷ୍କର୍ମ କରିଥିଲେ ଦୁଇ ଜଣ ଅସାଧୁ ଯୁବକ, ଯୋଉଟାକି ଝିଅକୁ, ଏହି ଭିଡିଓଟି ଭାଇରାଲ ହେଇଥିଲା। ନିହାତି ଭାବରେ ଏହି ଭିଡିଓ ଭାଇରାଲ ହେବା ପରେ ଆମେ ମଧ୍ୟ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏହା ସହିତ ଜିଆରପି ଅଣ୍ଡରରେ ଯେହେତୁ ଯାଉଛି, ବସଷ୍ଟାଣ୍ଡ ଇଲାକା ଯେହେତୁ ଯାଉଛି, ତ ଜିଆରପି ଅଣ୍ଡରରେ ଅଛି, ସେ ଜିଆରପି ପୋଲିସ ଦେଖିବା କଥା। କିନ୍ତୁ ଲୋକାଲ ପୋଲିସ ଏବଂ ଜିଆରପି ଦୁଇ ଜଣ ମିଳିତ ଭାବରେ ଗତକାଲି ଜଣକୁ ଗିରଫ କରାଯାଇଛି।
ଆଉ ଜଣଙ୍କର କୌଣସି ପତ୍ତା ମିଳିପାରୁଛି କି? ଆଉ ଜଣେ କୋଉଠି ଅଛି, ପୁଲିସ ପହଞ୍ଚି ପାରିଲାଣି?
ଯାହା ବର୍ତ୍ତମାନ ସୁଶ୍ରୀ ଦେଖନ୍ତୁ, ଯାହା ଜଣା ପଡୁଛି ଯେ ପୋଲିସ ବର୍ତ୍ତମାନ ଛାନଭିନ ଜାରି କରିଛି, ସବୁଆଡେ ପୋଲିସ ପଠେଇଛି। ଯେହେତୁ ଝିଅ ବଣେଇର ବୋଲି ଯାହା ଖବର ମିଳୁଛି, ଆଉ ତାଙ୍କର ବାପା ମା ଦେହାନ୍ତ ହେବା ପରେ ସେ ଭାଇ ଭାଉଜ ପାଖରେ ରହୁଥିଲା। କିନ୍ତୁ ଗତ 4 ବର୍ଷ ହେଲା ସେ ନିଖୋଜ ଥିଲା। ସେ ବାହାରୁ ପଳେଇ ଆସିଥିଲା ଏବଂ ଝାରସୁଗୁଡ଼ାରେ ବୁଲାବୁଲି କରୁଥିଲା 8-10 ଦିନ ହେବା ବୋଲି ଲୋକାଲ ଲୋକ, ସାଧାରଣ ଜନତା କହିଥିଲେ ଏବଂ ପୁଲିସକୁ ଇନଫର୍ମ କରିଥିଲେ। ନିଶ୍ଚିତ ଭାବରେ ଏଥିରେ ଯାହା ଜଣାପଡୁଛି, ଜିଆରପି ପୋଲିସ ରହୁଛି ଯେହେତୁ ତଦାରଖ କରୁନାହିଁ। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଗତକାଲି ଯୁବକଙ୍କୁ ମାନେ ଗିରଫ କରିଥିଲା। ନିହାତି ଭାବେ ଜିଆରପି ପୋଲିସ ଅଣ୍ଡରରେ ଯେହେତୁ ଯାଉଛି, ଜିଆରପି ପୋଲିସ ସେଭଳିଆ କାର୍ଯ୍ୟାନୁଷ୍ଠାନ।
ପୁରା ଘଟଣାରେ ପୁଲିସ ଆଉ ଜଣେ ଅଭିଯୁକ୍ତ ଏଯାଏ ଫେରାର ରହିଛି, ତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ। ସୁଦାମ ଥିଲେ। ଝାରସୁଗୁଡ଼ା ବସଷ୍ଟାଣ୍ଡ ପଛପଟେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ପୁଲିସ ଜଣକୁ ଗିରଫ କରିଛି। ଏବେ ବି ଆଉ ଜଣଙ୍କର ପତ୍ତା ମିଳିପାରିନାହିଁ।